ଆସ। ରାଧା ହେଲେ ଜୀବାତ୍ମା, ଭଗବାନ କୃଷ୍ଣ ହେଲେ ପରମାତ୍ମା। ଏ ଜୀବାତ୍ମା ପରମାତ୍ମାଙ୍କର କେମିତି ମିଳନ ହେଇଛି, ଏ ବିଷୟରେ ମୁଁ ଟିକେ ସୁନ୍ଦର ବିଷୟଟି କହିବି ଆଜ୍ଞା। ଅଜା ନାତୁଣୀ ରହସ୍ୟ। ଏ ଗୀତଟି ହେଲା ଅଜା ନାତୁଣୀ ରହସ୍ୟ। ରାଧା ହେଲେ ଜୀବାତ୍ମା, ଭଗବାନ କୃଷ୍ଣ ହେଲେ ପରମାତ୍ମା। ଏ ଜୀବାତ୍ମା ପରମାତ୍ମାଙ୍କର କେମିତି ମିଳନ ହେଇଛି, ଜୀବାତ୍ମା ପରମାତ୍ମାଙ୍କର କେମିତି ମିଳନ ହେଇଛି। ରାଧା ହେଲେ ଅଜା, ଭଗବାନ କୃଷ୍ଣ ହେଲେ ନାତୁଣୀ। ଅତି ସୁନ୍ଦର ବିଷୟଟି କହିବି। ଏ ବିଷୟଟା ପରେ ଅର୍ଜୁନ ସୁଭଦ୍ରାଙ୍କର ବିବାହ କରି ନାଟକଟି ବନ୍ଦ କରିବା ଆଜ୍ଞା। ହେଲେ ତାଙ୍କର ଯେମିତି ଅଜା ନାତୁଣୀ ରହସ୍ୟ, ଆମର ମଧ୍ୟ ସେମିତି ଅଜା ନାତୁଣୀ ରହସ୍ୟ।
ହଁ।
ମୁଁ ହେବି ଅଜା, ଏମାନେ ହେବେ ମୋର ନାତୁଣୀ। ମୁଁ ହେବି ଅଜା, ଏମାନେ ହେବେ ମୋର ନାତୁଣୀ।
ଆଚ୍ଛା।
ଏ ନାତୁଣୀ।
ହଁ ଯା।
ଆଜିକାଲି ଗୋଟେ ଆଧୁନିକ କେଶରୀ ବାହାରିଛି, ତମେ ଜାଣିଛ?
ଆମେ ଜାଣିନୁ।
ଶୁଣିବ?
ହଁ।
କହିବି?
ହଁ।
ଏ ନାତୁଣୀ ଲ ନାତୁଣୀ, ହେଲୁ ପ୍ରେମ ମୟାଣୀ।
ଏ ଅଜା, ଏ ଅଜା, ଏ ଅଜା, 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 ଆଜିକାଲି ଅଜାଙ୍କର ତିନି ଭାରିଯା, ଯୋଡ଼େ ଭାରିଯା।
ଆଜିକାଲି ଏ ଅଜାଙ୍କର ଦିଟା ଭାରିଯା। ଆଜିକାଲି ଏ ଅଜାଙ୍କର ଦିଟା ଭାରିଯା ବୋଇଲେ କଣ ଏମାନେ ମୋର ଭାରିଯା କି?
ଆଉ?
ନାଇଁ, ଏମାନେ ହେବେ ମୋର ନାତୁଣୀ। ଏଇଟା ଆଧୁନିକ କେଶରୀ ହିସାବରେ ଆଜିକାଲି ଏ ଅଜାଙ୍କର ଦିଟା ଭାରିଯା। ଏମାନେ ହେବ ମୋର ନାତୁଣୀ, ମୁଁ ହେବି ତାଙ୍କର ଅଜା। ରାଧା ହେବେ ଅଜା, ଭଗବାନ କୃଷ୍ଣ ହେବେ ନାତୁଣୀ। ରାଧା ହେବେ ଜୀବାତ୍ମା, ଭଗବାନ କୃଷ୍ଣ ହେବେ ପରମାତ୍ମା। ଏ ଜୀବାତ୍ମା ପରମାତ୍ମାଙ୍କର କେମିତି ମିଳନ ହେଇଛି, ଏ ବିଷୟରେ ଟିକେ କହିବା।
ହଁ।
ଏ ହେଟି ଅଜା ନାତୁଣୀ ରହସ୍ୟ, ଏଗୋ ଅଜା ନାତୁଣୀ ରହସ୍ୟ। ଅମନ ମନ୍ଦିରେ ବସ, ଅମନ ମନ୍ଦିରେ ବସ, ଅଜା ନାତୁଣୀ ରହସ୍ୟ। ଅମନ ଅମନ ସୁମନ ଗୁମନ, ଅମନ ସୁମନ ଗୁମନ ବିମନ, ଏହିପରି ହେଲା ପାଞ୍ଚଟା ମନ। ଏ ପାଞ୍ଚ ମନ ଏକତ୍ରିତ ହେଲେ କିଏ ସେ ରାଧା ଜୀବାତ୍ମା।
ଆଚ୍ଛା।
ଏ ରାଧା ଜୀବାତ୍ମା ପରମାତ୍ମା ସହିତ, ଭଗବାନ କୃଷ୍ଣଙ୍କ ସହିତ ମିଳନ ହେବେ। ହେଲେ ଅଜାକୁ କେତେ ବର୍ଷ ହେଇଛି, ନାତୁଣୀ କି କେତେ ବର୍ଷ ହେଇଛି?
କେତେ?
ନା ଅଜାକୁ ସେ 12 13, ନାତୁଣୀ କି ସେ 15। ଅଜାକୁ ସେ 12 13, ନାତୁଣୀ କି ସେ 15। ଅଜାକୁ ସେ 12 13, ନାତୁଣୀ କି 15।
ହଁ।
ହେଲେ ନାତୁଣୀ 12ରେ 13 ମିଶିଲେ କେତେ ହେଲା?
25।
25।
12ରେ 13 ମିଶିଲେ?
25।
25। 12ରେ 13 ମିଶିଲେ ଏ ନାତୁଣୀଟା କହିଲା 25 ବୋଲିକିରି କହିଲା। କାହିଁକି ନା ଇଏ ଇଂଲିଶ ପଢିଛି, 25 ବୋଲିକିରି କହୁଛି। ମୋ ବାପା କାଳେ ମୁଁ ଇଂଲିଶ କେବେ ଜାଣିନି ଆଜ୍ଞା। 12ରେ 13 ମିଶିଲେ ଇଏ କହିଲା 25। ଏ ନାତୁଣୀଟା 12ରେ 13 ମିଶିଲେ କେତେ ବୋଇଲେ ମୋ କାନରେ ଧୀରେ କିନା କହୁଛି, ବୁଝି ପଶିଛି। 12ରେ 13 ମିଶିଲେ କେତେ ବୋଇଲେ ମୋ କାନରେ ଧୀରେ କିନା କହୁଛି, ବୁଝି ପଶିଛି। କାହିଁକି ବୋଇଲେ ଆର ଟିକେ ସବୁ ମେଲା ହେଇଗଲାଣି ଆଜ୍ଞା। ଦାନ୍ତ ଯାକ କହିଲା ସମୟରେ ପବନ ପଳଉଛି ସବୁ ଦାନ୍ତ ବାଟି।
ରାଧାଙ୍କୁ କେତେ ବର୍ଷ ହେଲା? 25 ବର୍ଷ। ନାତୁଣୀ କି ସେ 15। ନାତୁଣୀ ବୋଇଲେ ଭଗବାନ କୃଷ୍ଣ।
ଆଚ୍ଛା।
କୃଷ୍ଣଙ୍କୁ ହେଇଛି 15 ବର୍ଷ।
ହଁ।
ରାଧାଙ୍କୁ ହେଇଛି 25 ବର୍ଷ। ଭଗବାନ କୃଷ୍ଣଙ୍କୁ ହେଇଛି 15 ବର୍ଷ।
ଆଚ୍ଛା। ହଁ।
ହେଲେ 25 ବର୍ଷକୁ 15 ବର୍ଷ କେତେ ବର୍ଷ ଉଣା ଅଧିକ ହେଲା?
10 ବର୍ଷ।
10 ବର୍ଷ। 25 ବର୍ଷକୁ 15 ବର୍ଷ, 10 ବର୍ଷ ଉଣା ଅଧିକ ହେଲା। ରାଧା ଜନ୍ମ ହେବାର 10 ବର୍ଷ ପରେ ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି।
ଆଚ୍ଛା।
ରାଧା ଜନ୍ମ ହେବାର 10 ବର୍ଷ ପରେ ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି।
ହଁ।
ତାଙ୍କର କେମିତିକାର ଯୌବନ ଅବସ୍ଥାଟା ଜାଣିଛ?
କେମିତି?
ନା, ଯୁବା ବୟସ ତାଙ୍କର ଖେଳ ରହସ୍ୟ, ଯୁବା ବୟସ ତାଙ୍କର ଖେଳ ରହସ୍ୟ। ଯୁବା ବୟସ ତାଙ୍କର ଖେଳ ରହସ୍ୟ, ଯୁବା ବୟସ ତାଙ୍କର ଖେଳ ରହସ୍ୟ। ତାଙ୍କର ଯେମିତି ଯୌବନ ଅବସ୍ଥା, ଆମର ହେଲେ ସେମିତି ଯୌବନ ଅବସ୍ଥା ନା?
ହଁ, ଆମର ହେଲେ ଯୌବନ ଅବସ୍ଥା।
ରାଧା କୃଷ୍ଣଙ୍କର ଯେମିତି ଯୌବନ ଅବସ୍ଥା, ମୋର ହେଲେ ସେମିତି ଯୌବନ ଅବସ୍ଥା ନା? ପ୍ରକୃତରେ ମତେ ଏବେ ସେତେ ଦିନ ହେଇନି ନା। ମତେ ଯିଏ ହେଲେ ଦେଖିଲେ କଲେଜ ଟୋକାଟା ବୋଲିକିରି ଆଗା କହୁଛି।
ତମ ବୋଉ ତ କହୁଥିଲା ଗାଈ ୱାଟର ପିଉଛ ବୋଲିକି ଆଉ।
ମୁଁ ଗାଈ ପାଉଡର ପିଲା ଖାଇବା ପିଲା।
ଆଉ କଣ?
ମୁଁ ଗାଈ ପାଉଡର ଖାଇଲା ଭଳିଆ ଦଉଛି କି ଆଜ୍ଞା? ମାର କ୍ଷୀର ଖାଇଥିବା ସକାଶୁ ମୋର କେତିକି ଶକ୍ତି ଅଛି। 14 ବର୍ଷ ଭିତରୁ, 14 ବର୍ଷରୁ ଏବେ ନାଚ କରି କରି ଏ ଭିତରେ 52 ବର୍ଷ ହେଇଗଲାଣି। ଆ ଭିତରେ ମୁଁ ଯେତିକି ଦିନ ଘାଣ୍ଟି ହେଲେଣି, ତମର ହେଲେ ତମର ସବୁ ଚମ ଭଳି ପଡ଼ିଗଲେ ଝିଅ, ଜାଣିଛୁ ନା ନାଇଁ?
ହଁ।
ଆଉ ତମେ ଖାଇଛ ଆଉ।
ଏ ଯୁବା ବୟସ ତାଙ୍କର ଖେଳ ରହସ୍ୟ।
ହଁ। ଆଚ୍ଛା।
ତାଙ୍କର ଯେମିତି ଯୌବନ ଅବସ୍ଥା, ମୋର ହେଲେ ସେମିତି ଯୌବନ ଅବସ୍ଥା।
ହଁ।
ମାତ୍ର ଏ କଥାଟା କହିବିନି।
କାହିଁକି?
ଯଦି କହିଦେବି ବୋଇଲେ ମୋର ବହୁତ ବାବୁମାନେ ସବୁ ଅଜା ହେଇଗଲେଣି। ବହୁତ ବାବୁମାନେ ମାତ୍ର ଅଜା ହେଇଗଲେଣି। ଏ କଥାଟା କହିବି ଯଦି ବୋଇଲେ ଅଜା ମାନଙ୍କୁ ଅପମାନ ହବ।
କିଛି ହବନି, କୁହ।
ଏ କଥାଟା ଯଦି କହିଦେବି, ଯେତେ ଅଜା ହେଇଯାଇଛନ୍ତି ଅଜା ମାନଙ୍କୁ ଅପମାନ ହବ।
ହଁ, ହେଲେ ହଉ, ଆଜି ଗୋଟେ ଦିନ ହବ, କିଛି ନାହିଁ, କୁହ।
କହିଦେବି?
କୁହ।
ଅଜା ମାନଙ୍କୁ ଅପମାନ ହବ, କହିଦେବି ନା?
କୁହ।
ଏ ନାତୁଣୀ ସଙ୍ଗତେ ମାତି
ହଁ।
ନାହିଁ ରେ, ଏଇଟା ଆଉ କହିବିନି।
କହିଲେ ଆଗେ ଛାଡ଼ିବେ।
ନ କହିଲେ ଛାଡ଼ିବନି। ଯଦି କହିବି ବୋଲେ ଅଜାମାନଙ୍କୁ ଅପମାନ ହବ।
କିଛି ହବନି, ଟିକେ କାଠେଇ ଯାଅ।
କହିବି?
କୁହ।
ଏ ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ, ଅଜା ନାତୁଣୀ ରହସ୍ୟ। ନାତୁଣୀ।
ହଁ ଯା।
କେମିତି କବି କେମିତି ଲେଖିଛନ୍ତି ଆଜ୍ଞା ଦେଖନ୍ତୁ। ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ। ପୂର୍ବରୁ ମୁଁ କହିଛି ନାତୁଣୀଟା କିଏ, ଅଜାଟା କିଏ କହିଛି ନା ଗୁଡୁ?
ହଁ।
ଅଜା ହେଲେ ରାଧା।
ଆଚ୍ଛା।
ନାତୁଣୀ ହେଲେ ଭଗବାନ କୃଷ୍ଣ। ଏ ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ।
ହଁ।
ଭଲ ଭାବରେ ଲକ୍ଷ୍ୟ ରଖନ୍ତୁ ଅର୍ଥଟା ଆଜ୍ଞା। ନାତୁଣୀ କିଏ, ଅଜା କିଏ? ଅଜା ହେଲେ ରାଧା, ନାତୁଣୀ ହେଲେ ଭଗବାନ କୃଷ୍ଣ। ଏ ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ। କେମିତି ଖଞ୍ଜପୁରୀ ପଦ ଗୁଡା ଲେଖିଛନ୍ତି। ଏ ନାତୁଣୀ।
ହଁ।
ନାରୀମାନେ ଯଦି ଗର୍ଭବତୀ ହେବେ ବୋଇଲେ ଭଲ ମନ୍ଦ ପିଠାପଣା ଖାଇବାକୁ ମନ ହଉଛି।
ହଁ। ହଉଛି।
ମୋର ମଧ୍ୟ ପିଠାପଣା ଖାଇବାକୁ ମନ ହେଲା।
ଇଏ ତମକୁ କଣ ଖାଇବାକୁ ଇଚ୍ଛା ହଉଛି?
ନାତୁଣୀ।
ହଁ।
ଗାଁରେ ସମସ୍ତେ ପିଠାପଣା କରୁଛନ୍ତି।
କରୁଛନ୍ତି।
ମୋର ମଧ୍ୟ ଯେତେବେଳେ ପିଠାପଣା ଖାଇବାକୁ ମନ ହେଲା, ମୋର ନାତୁଣୀ ମାନଙ୍କୁ କହିଲି।
ଆଚ୍ଛା। କଣ?
ମୋ ଘରେ ତିନିଟା ନାତୁଣୀ ଅଛନ୍ତି ଆଜ୍ଞା।
ହଁ।
ମୋ ଘରେ ତିନିଟା ନାତୁଣୀ ଅଛନ୍ତି। ମୋର ବଡ ପୁଅର ଗୋଟେ ଝିଅ।
ହଁ।
ବଡ ପୁଅର ଗୋଟେ ଝିଅ, ମୋ ଝିଅର ଗୋଟେ ଝିଅ, ମୋ ସାନ ପୁଅର ଗୋଟେ ଝିଅ।
ହଁ। ହଁ।
ମୋ ଘରେ ତିନିଟା ନାତୁଣୀ ଅଛନ୍ତି। ଏ ତିନିଟି ଯାକ ନାତୁଣୀ କି ମୁଁ ରଖିଛି।
ତମେ ରଖିଲା ଦଉନ।
ତୁ କେତେ ଏମିତି ଝିଅକୁ ରଖିଛୁ ବାପା?
ବୋଲି କଣ ବୁଝିଲା?
ବେଲେ ନାତୁଣୀ ଅଧିକ ମାଇପ କରି ରଖିଛୁ।
ନାତୁଣୀ ଯାକ ଛୋଟରୁ ଏଡ଼ିକିଡ଼ି ବେଳୁରୁ ଏଡ଼େ ଏଡ଼େ କଲି, ଏଡ଼ିକିଡ଼ି ବେଳୁ ଏଡ଼େ ଏଡ଼େ କଲି, ନାଇଁ ବଡ଼ ବଡ଼ କଲି। ଏଇଟା ମୂର୍ଖଟା ହେଇଗଲୁ। ନାତୁଣୀ ଯାକୁ ଏଡ଼ିଠୁ ଏଡ଼େ ଏଡ଼େ କଲି ମୁଁ, ଆଉ ମୁଁ ରଖିନି ଆଉ କିଏ ରଖିଛି? ଆଉ ନାତୁଣୀ ଯାକୁ ମୁଁ ରଖିନି ଆଉ କିଏ ରଖିଛି?
ତୁ ଆଗ ରଖିଛୁ।
ଆଜ୍ଞା, ଏ ନାତୁଣୀ ମାନଙ୍କୁ କହିଲି, ମୁଁ ହଇ ହଇ, ଗାଁରେ ସମସ୍ତେ ପିଠାପଣା କରୁଛନ୍ତି, ଆଉ ଆମର ମଧ୍ୟ ପିଠାପଣା କରିବା ଧର।
ହଁ। ହଁ ହଁ, କରିବା।
ନାତୁଣୀ ମାନେ କଣ କଲେ ଜାଣିଛ?
କଣ?
ନା ଅଜା ମନ କଲେ ପିଠା, ନାତୁଣୀ କଲେ ଗଇଠା। ଅଜା ମନ କଲେ ପିଠା, ନାତୁଣୀ କଲେ ଗଇଠା। ଅଜା ମନ କଲେ ପିଠା, ନାତୁଣୀ କଲେ ଗଇଠା। ନାତୁଣୀ ମାନେ କଣ କଲେ ଜାଣିଛ?
କଣ?
ଅଟା ଆଣିଲେ, ଥାଳି ଗୋଟେ ଆଣିଲେ, ପାଣି ନୋଟାଟି ଆଣିଲେ, ସମାନେ ବୋଲୁଛ ମଝିରେ ଥୋଇଦେଲେ।
ଆଚ୍ଛା। ହଁ।
ଆଜ୍ଞା, ସେ ଅଟା ପାଣି ଆଉ କିଏ ଦଳାଦଳି କଲେନି, ମଝିରେ ଆଣିକିରି ଯେତେବେଳେ ଥୋଇଦେଲେ, ମୋର ତ ପିଠା ଖାଇବାର ମନ ଅଛି, ମୁଁ କଣ କଲି ଜାଣିଛ ନା?
କଣ?
ଥାଳିଟା ଆଣିଲି, ଥାଳିରେ ଅଟା ରଖିଲି, ଅଟା ରଖିକିରି ପାଣି ପକେଇଲି, ପାଣି ପକେଇକିରି ସାଇଜରେ ମୁଁ ତାକୁ ଦଳାଦଳି କରିଦେଲି।
କଣ କଲ?
ଦଳାଦଳି କରିଦେଲି।
ଦଳଦଳି କଲ।
କାହିଁକି ବୋଇଲେ ଦଳାଦଳି କରିବାର ସୂତ୍ରଟା ମତେ ଭଲ ଭାବରେ ଜଣା।
ହଁ ହଁ,
ସେ ଅଟାରେ ପାଣି ପକେଇକିରି ଦଳାଦଳି କରିବାର ସୂତ୍ରଟା ମତେ ଭଲ ଭାବରେ ଜଣା।
ଜଣା।
ଦଳାଦଳି କରିକିରି ସାଇଜରେ ମୁଁ ସବୁ ଗୁଳା ଗୁଳା କରିଦେଲି।
କେଡ଼େ କେଡ଼େ?
ଦଳାଦଳି କରିକିରି ସାଇଜରେ ମୁଁ ସବୁ ଗୁଳା ଗୁଳା କରିଦେଲି। ହେଲେ କଣ ଗୁଳା ଗୁଳା କରିଦେଲେ ପିଠା ହବ ତାହେଲେ କଣ ପଡ଼ିଲେ ପିଠା ହବ ନା?
ନାହିଁ।
ହଁ।
କଣ ପଡ଼ିଲେ ପିଠା ହବ?
କଣ?
ନା ଶ୍ରୀଫଳ ଗୋଟା ମିଠା ମିଶାରେ ପିଠା, ଶ୍ରୀଫଳ ଗୋଟା ମିଠା ମିଶାରେ ପିଠା। ଶ୍ରୀଫଳ ଗୋଟା ମିଠା ମିଶାରେ ପିଠା। ଏ ନାତୁଣୀ, ଏଇ ଶ୍ରୀଫଳ ବୋଇଲେ କଣ?
ଅଜା, ନଡ଼ିଆ।
ଶ୍ରୀଫଳ ବୋଇଲେ ନଡ଼ିଆ, କିନ୍ତୁ ପ୍ରକୃତରେ ଅର୍ଥ ହଉଛି ଶ୍ରୀ ବୋଇଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଫଳ ହେଲା ବେଲ ଫଳ।
କଣ? ବେଲ।
ଲକ୍ଷ୍ମୀଙ୍କର ଫଳ ହେଲା ବେଲ ଫଳ।
ବେଲ।
କାହିଁକି ନା ଲକ୍ଷ୍ମୀଙ୍କର ସ୍ତନରୁ ଗୋଟିଏ ବେଲ ଗଛ ଜନ୍ମ ହେଇଥିଲା। ଶ୍ରୀ ବୋଇଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଫଳ ହେଲା ବେଲ ଫଳ।
ଆଚ୍ଛା ଆଚ୍ଛା,
ହେଲେ ପିଠାରେ ତ ବେଲ ଫଳର କିଛି କାମ ନାହିଁ।
ନାହିଁ।
ପିଠାରେ କଣ ବେଲ ଫଳର କାମ ଅଛି କି? ଶ୍ରୀଫଳ ବୋଇଲେ ନଡ଼ିଆ, ଶ୍ରୀଫଳ ବୋଇଲେ ନଡ଼ିଆ।
ନଡ଼ିଆ।
ନଡ଼ିଆ କୋରା ହବ, ନଡ଼ିଆ କୋରରେ ମିଠା ମିଶାରେ ପିଠା। ମିଠା କଣ ଚିନି ହଉ ଟିକେ, ଗୁଡ଼ ଟିକେ ହଉ, ତାରେ ମିଠା ମିଶେଇକିରି ନଡ଼ିଆ କୋର ହବ। ନଡ଼ିଆ କୋର ଦେଇକିରି ପିଠା ହେଇଗଲା।
ଆଚ୍ଛା ଆଚ୍ଛା, ହଁ।
ହେଲେ କେତୁଟା ପିଠା ଖାଇଲେ ଅଜାର ମନ ଶାନ୍ତି ହବ?
5 6ଟା କି 10ଟା ଖାଇବେ।
ନାହିଁ।
ଆଉ?
ହେଲି ଅଳ୍ପ ଆହାରି ଅଜା,
ହଁ
ଏ ଅଳ୍ପ ଆହାରି ଅଜା ପଣେ ସାତଣ୍ଡାରେ ବସ, ଅଜା ନାତୁଣୀ ରହସ୍ୟ। ଅଳ୍ପ ଆହାରି ଅଜା ପଣେ ସାତଣ୍ଡାରେ ବସ, ଅଜା ନାତୁଣୀ ରହସ୍ୟ। ଅଳ୍ପ ଆହାରି ଅଜା ପଣେ ସାତଣ୍ଡାରେ ବସ।
ହଁ, ଆଚ୍ଛା, 20।
ପଣେ ବୋଇଲେ 20ଟା, ପଣେ ବୋଇଲେ 20ଟା, 20 ଚଉକୁ 80, ସାତଣ୍ଡା 7 ଚଉକୁ 28। ଇଏ 80, ସେ 28, କେତେ ହେଲା?
108।
108ଟା ପିଠା କଣ ଅଜା ଖାଉଛି?
ଆଉ?
108ଟା ପିଠା ଅଜା ଖାଉଛି?
ଆଉ କଣ?
108 ପିଠାକୁ ରାଧା ଜୀବାତ୍ମା ଏ ମାଳା କରି, 108 ପିଠାକୁ ମାଳା କରି ପରମାତ୍ମା ଭଗବାନ କୃଷ୍ଣଙ୍କୁ ସେ ଜପୁଛନ୍ତି, ପିଠା ଖାଉନାହାନ୍ତି। 108ଟା ପିଠାକୁ ମାଳା କରି ରାଧା ଜୀବାତ୍ମା ପରମାତ୍ମା ଭଗବାନ କୃଷ୍ଣଙ୍କୁ ଜପୁଛନ୍ତି।
ଆଚ୍ଛା ଆଚ୍ଛା।
ଜପ ତପ କରି ରାଧା କୃଷ୍ଣଙ୍କର ମିଳନ ହେଇଛି। ଏ ନାତୁଣୀ।
ହଁ ଅଜା।
ଅଜା ଯଦି ଗଞ୍ଜେଇ ଖାଉଥିବ, ନାତୁଣୀ କଣ କରିବ ଜାଣିଛ?
ହଁ, କଣ କରିବେ?
ନା ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ। ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ। ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ। ଅଜା ଯଦି ଗଞ୍ଜେଇ ଝିକିକିରି ସେ ଖାଉଥିବ ଗଞ୍ଜେଇଟାକୁ, ନାତୁଣୀ କଣ କରିବ ଜାଣିଛ?
କଣ?
ଅଜାର ଖାଲି ମୁହଁଟାକୁ ଅନେଇକିରି ଥିବ, ମୋ ଅଜା କେମିତିକାର ସେ ଗଞ୍ଜେଇ ଝିକୁଛି ବୋଲିକିରି, ନାଇଁ କି?
ହଁ ହଁ।
ଅଜା ଯଦି ଗଞ୍ଜେଇ ଖାଉଥିବ, ନାତୁଣୀ କଣ କରିବ? ଖାଲି ଅଜାର ମୁହଁଟାକୁ ଖାଲି ଅନେଇକିରି ବଇଥିବ, ମୋ ଅଜା କେମିତିକାର ଗଞ୍ଜେଇ ଖାଉଛି ବୋଲିକିରି। ମୁଁ ଗଞ୍ଜେଇ ଖାଉନି, ନାଇଁ ନାଇଁ, ଓଗୁଡାକ ମୋର ନାତୁଣୀ ଯାକ ତ ମୁଁ ଏମିତି କହୁଛି ବୋଲିକିରି ମତେ ଏମିତି ଅନେଇକିରି କହୁଛନ୍ତି। ଅଜା ଯିଏ ଯଦି ଗଞ୍ଜେଇ ଖାଉଥିବ, ନାତୁଣୀ ଖାଲି ମୁହଁଟାକୁ ଅନେଇକିରି ଥିବ, ମୋ ଅଜା କେମିତି ଗଞ୍ଜେଇ ଝିକିକିରି ଖାଉଛି ବୋଲିକିରି ଅନେଇକିରି ଥିବେ, ନାଇଁ କି? ଏ ଗଞ୍ଜେଇଟା ଯୋଉ ଖାଇକିରି ଝିକିକିରି ଯୋଉ ଧୂଆଁଟାକୁ ପେଟ ଭିତରକୁ ନଉଛନ୍ତି, ସେଇଟା ନେଇକିରି କୋଉଠି ରଖୁଛନ୍ତି ଆଜ୍ଞା ମୁଁ ଜାଣିନି।
ଆଚ୍ଛା ଆଚ୍ଛା।
ଯିଏ ଗଞ୍ଜେଇ ଖାଇବା ଲୋକ ଆଗା ଜାଣିବ ସେ ଧୂଆଁଟାକୁ ନେଇକିରି କୋଉଠି ରଖୁଛନ୍ତି। ସେ ଧୂଆଁଟା ପେଟ ଭିତରକୁ ଗଲେ କଣ ହଉଛି ଜାଣିଛ?
କଣ?
ନା ନିଶା ତ ରସ ତାଙ୍କର ଉଚ୍ଚ ନିଶ୍ୱାସ, ନିଶା ତ ରସ ତାଙ୍କର ଉଚ୍ଚ ନିଶ୍ୱାସ। ନିଶା ତ ରସ ତାଙ୍କର ଉଚ୍ଚ ନିଶ୍ୱାସ। ଗଞ୍ଜେଇ ଧୂଆଁଟାକୁ ପେଟ ଭିତରକୁ ନେଇକିରି ଆଉ ଥରେ ଯୋଉ ପେଟ ଭିତରୁ ବାହାର କରିକିରି ଯୋଉ ଧୂଆଁଟାକୁ ଉପରକୁ ଛାଡୁଛନ୍ତି, ମଣିଷ ଜୀବନର ସେଇଟା ହେଲା ଶେଷ ନିଶ୍ୱାସ।
ହଁ।
ନା ନାଇଁ? ମଣିଷ ଜୀବନର ଯେତେବେଳେ ଦୀର୍ଘ ନିଶ୍ୱାସ ହେଉଛି, ସେ ଗଞ୍ଜେଇ ଧୂଆଁଟାକୁ ଖାଇଲେ ଉପରକୁ ଯେମିତି ଛାଡ଼ିବ, ମଣିଷ ଜୀବନର ସେଇଟା ହେଲା ଶେଷ ନିଶ୍ୱାସ। ଆଜ୍ଞା, ଏ ଶରୀରଟା ଗୋଟେ ହଉଛି ଚେଲୁମ, ଏ ଶରୀରଟା ହଉଛି ଗୋଟେ ଚେଲୁମ।
ହଁ।
ଆଜ୍ଞା, ଯୋଉ ଗଞ୍ଜେଇ ଖାଉଛନ୍ତି, ଚେଲୁମ ଭିତରେ ଭରି କରିକିରି ଝିକି ଝିକି ଧୂଆଁଟାକୁ ଝିକି ଝିକି ଯେତେ ଝିକିବ, ସେ ଗଞ୍ଜେଇ ଗୁଡାକ କି ସରି ସରି ପଳଉଛି। ସେମିତି ଏ ଯୋଉ ଶରୀରଟା ହଉଛି ଗୋଟେ ଚେଲୁମ, ଏଇଟା ମଧ୍ୟ ଗଞ୍ଜେଇ ଧୂଆଁଟାକୁ ଖାଇଲେ ଏ ଯୋଉ ମାଂସ ରକ୍ତ ଗୁଡାକ ସବୁ ସରି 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 ଯାଉଛି। ହେଲେ ଏ ଚେଲୁମଟା ହେଠି ଏ ଚେଲୁମ ଭାଗିଗଲେ।
ଆଚ୍ଛା।
ଏ ଚେଲୁମ ଭାଗିଗଲେ। କୋ ଚେଲୁମ? ଏ ଶରୀର ଚେଲୁମ, ଏ ଶରୀର ଚେଲୁମ। ଏ ଚେଲୁମ ଭାଗିଗଲେ ଅନ୍ୟ ଚେଲୁମରେ ବସ, ଅଜା ନାତୁଣୀ ରହସ୍ୟ। ଏ ମାଇ ପିଲା ଯାକ ଗିରି ଗିରି ବୁଲେ। ଏ ପାଇଁ ମାଇ ପିଲାଟା ମତେ ବୋଲୁଛି, ବେଶୀ ଗିରି ଗିରି ବୁଲୁଛି, ଟିକେ ଧରି ପକଉନ ଟିକେ। ମୁଁ ଯଦି ଧରୁ ଧରି ଧରୁ ଧରୁ ଯଦି ଧରି ପକେଇବି ଆକୁ, ଏଇଟା ଯଦି ମୋ ଉପରେ ପଡିଯିବ ବୋଇଲେ ମୁଁ ଆଉ ଉଠି ପାରିବିନି ଆଜ୍ଞା।
ଆମକୁ ଗିରି ଗିରି ସିଏ ବୁଲିଲା କାଇଁ ତାକୁ ଧରିଲନି? ମୁଁ ବୁଲିଲେ ମତେ ଧରିଲନି, ତାକୁ କାଇଁ ଧରିଲ?
ଏ ମାଇ ପିଲାଟା ଯଦି ମୋ ଉପରେ ପଡିଯିବ, ମୁଁ ଆଉ ଉଠି ପାରିବିନି ଆଜ୍ଞା। ଏ ଚେଲୁମ ଭାଗିଗଲେ ଅନ୍ୟ ଚେଲୁମରେ ବସ।
ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ, ଏ ଯିବା ଯିବାର ନିକଟେ ଯାଇ ସଂଶୟ ଅନ୍ୟ ଘଟେ ମାନେ। ଧନ୍ୟବାଦ ଆଜ୍ଞା। ଆମର ଉପେନ୍ଦ୍ର ଆଜ୍ଞାଙ୍କୁ ଟିକେ ଅନୁରୋଧ କରୁଛୁ, ସମୟର ଅତିବାହିତ ହେଇଗଲାଣି। ବର୍ତ୍ତମାନ ଲୁଗା ଖଣ୍ଡେ ଛଞ୍ଚା ଟିକେ ବ୍ରାହ୍ମଣ ଦକ୍ଷିଣା ସଂଗ୍ରହ କରି ଆଣନ୍ତୁ। ଅର୍ଜୁନ ସୁଭଦ୍ରା ବିବାହ କରି ଆମେ ନାଟକଟି ବନ୍ଦ କରିବା ଆଜ୍ଞା।